ଆପଣମାନଙ୍କୁ ଆଜି ଏତେ ବଢ଼ିଆ ସୁନ୍ଦର ଦିନରେ ନୂଆ ଆଉ ଗୋଟେ ଫ୍ରେଶ ବ୍ଲଗରେ ବହୁତ ବହୁତ ଢେର ସାରା ସ୍ୱାଗତ। ହେଉଛି ପବିତ୍ର ନୁଆଁଖାଇ। ଆମର କଳାହାଣ୍ଡି, ଆମର ପଶ୍ଚିମ ଓଡ଼ିଶା ସବୁ ଜାଗାରେ ଆଜି ପଞ୍ଚମୀ ଦିନ ଯେନ୍ ସମସ୍ତେ ନୂଆ ଖାଇସନ୍, ତ ଆମେ ବି ହେନ୍ତା ନୂଆ ଖାଉଛୁ। ବାକି ନା ସେଟା ଭିଡ଼ିଓ ଟିକେ କରି ନା ହେବାର, କାହିଁକି ବାବା ବୋଲେ ଘରେ କିଏ ନାଇଁ ନା, ଅଜା ଆଈଙ୍କର ଦେହ, ତ ସେଥିଲାଗି ହେତେ ଖୁସି ସେ ଆମେ ସେଲିବ୍ରେଟ ନାଇଁ କରବାର ନା ନୂଆଖାଇକେ। ତ ସେଥିଲାଗି ଯେନ୍ତା ସେନ୍ତା ଯାହା ଖାଇଦେମୁ ବୋଲିକିନା କରୁଛୁଁ। ସେଥିଲାଗି ଖୁସିରେ ବିଲକୁଲ ଖୁସି ହିଁ ନାଇଁ ଲାଗବାର, ଯେହେତୁ ମୋର ଅଜା ଶ୍ୱଶୁର ଆଉ ଆଈ ଶାଶୁ ମେଡିକାଲରେ ଅଛନ୍। ତ ସେଥିଲାଗି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ବି ନାଇଁ ବନେଇନା, ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି, ଖାଲି ଜଷ୍ଟ ଟିକେ ଟିକେ ବନେଇ ଦଉଛେ ଯାହା, ଆଉ ବେଶୀ କିଛି ଭିଡ଼ିଓ ନାଇଁ ବନେଇ। ତ ନାଇଁ କହିବେ ସମସ୍ତଙ୍କୁ ଅଛନ୍, ତ ସେଥିଲାଗି ତାଙ୍କୁ ଫିର ସେ କହିଦଉଛେ ହ୍ୟାପି ନୁଆଁଖାଇ। ଆଉ ଏବେ ମୁଇଁ ସେ ନୁଆଁଖାଇ ଯିବା ଲାଗି ସବୁ ରୋଷେଇ ବାସ ସରିଲା ପରେ ଶାଢ଼ୀ ପିନ୍ଧିଛେ, ଯାଉଛେ ନୁଆଁଖାଇ, ଆସିଲା ପରେ କଥା ହେବା।
ତ ଫ୍ରେଣ୍ଡସ୍ ମାନେ, ଏବେ ଆସିଲା ଆମର ନୂଆ ଖାଇବାର ଟାଇମ୍। ଏଇଟା ହଉଛି ନୂଆ ଧାନର ନୂଆ ଚୂଡ଼ା, ଯେନ୍ଟା ପହିଲା ବର୍ଷର ନୂଆ ଧାନକେ ଆମେ ମା ଲକ୍ଷ୍ମୀ ଆଉ ଆମର ଦେବୀ ଦେବତା ଯେନ୍ ବି ଥିସନ୍ ସମସ୍ତଙ୍କର ପାଖେ ପୂଜା କରିକିନା ସମସ୍ତେ ମିଶିକିନା ନୂଆ ଖାଇସୁଁ। ଆଉ ଏଇଟା ସମସ୍ତେ ଦାଦା ଆଉ ସାହୁ ବାବୁ, ବାବୁ, ଆମର ବାପା, ସମସ୍ତେ, ମା ଆଉ ନାନୀ, ମୁଇଁ, ବସ୍ ଏତ୍କି ଲୋକ ହିଁ ନୂଆ ଖାଇଲୁ ଆଜି। ତ ସେଥିଲାଗି ନା ସେ ବିଲକୁଲ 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 ବି ଭଲ ନାଇଁ ଲାଗୁଥି। ଆଉ ଏଇ ନୂଆଖାଇର ଭିଡ଼ିଓ, ଏଇଟା ହଉଛି ଆମର ପଞ୍ଚମୀ ଦିନ ନୂଆଖାଇର ଭିଡ଼ିଓ, ଯେନ୍ଟାକି ବହୁତ ଡେରିରେ ମୁଇଁ ପୋଷ୍ଟ କରୁଛେ।
The next day.
Santosini. ତ ଆଜି ହଉଛି ନୂଆଖାଇର ବାସି ଆମର। ଆଜି ଶୁକ୍ରବାର, ବୁଧବାର ଦିନ ନୂଆ ଖାଇଲୁ, ହେନ୍ତା ଯଥା କଥା ଯେନ୍ତା ସେନ୍ତା କିନା ବି ଖାଇଦେଲୁ। ତ ନୂଆ ଯେତେବେଳେ ଖାଇଲୁ, ଆପଣଙ୍କୁ ସମସ୍ତଙ୍କୁ ମୁଇଁ ନୂଆଖାଇର ଜୁହାର କରୁଛେ। ଏବେ ତ ଡାଇରେକ୍ଟଲି ଜୁହାର ନାଇଁ କରିପାରେ, ତ ଏବେ ତ ଡାଇରେକ୍ଟଲି ନୂଆଖାଇ ଜୁହାର ନାଇଁ କରିପାରେ, ଫୋନ୍ ଧରିଛେ। ସେଥିଲାଗି ସମସ୍ତଙ୍କୁ, ମୋର ବଡ଼ମାନଙ୍କୁ ନୁଆଁଖାଇ ଜୁହାର ମୋର ତରଫ ସେ। ତ ଏଇଟା ଆଜି ଆମର ଘରେ କରାହଉଛି ବାସି, ମାନେ ନୂଆଖାଇର ବାସି ବୋଲ। ତ ଶୁକ୍ରବାର ଦିନ ଆମର ଅଜା ମାନେ ବି ମେଡିକାଲନୁ ପଳେଇ ଆସିଲେ ନା।
ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା ଆମ ନୂଆଖାଇ ବାସିର ଭିଡ଼ିଓ। ନୁଆଁଖାଇ ପଡ଼ିଥିଲା ବୁଧବାର, ତ ଗୁରୁବାର ଦିନ ତ ବାସି ବନା ନାହିଁ, ତ ଶୁକ୍ରବାର ଦିନ ବାସି ବନା ହେଇଥିଲା। ତ ଏଇଟା ରାନ୍ଧିଥିଲି ମଟନ୍ ମୁଇଁ, ଆଉ ମଟନଟା ତ ବହୁତ ବଢ଼ିଆ ରେଡ୍ କଲର୍ ଆସିଥିଲା। ବାକି ଏନେ ନେସେକା ଫ୍ଲାସ୍ ଲାଇଟ୍ ସାଙ୍ଗେ ସାଙ୍ଗେ ମୋର ଫିଲ୍ଟର ଅଛେ, ତ ସେଥିଲାଗି ନେସେକା ଟିକେ ଫିକା କଲର୍ ଦେଖାଯାଉଛି, କାହିଁକି ଏଇ ରୁମ୍ର ଲାଇଟିଂ ଠିକ୍ ନାହିଁ ନା, ପୁରା ଅନ୍ଧେରା ଅନ୍ଧେରା ଆସିଥିଲା। ତ ସେଥିଲାଗି ମୁଇଁ ମାନେ ଫ୍ଲାସ୍ ଲାଇଟ୍ ସାଙ୍ଗେ ଫିଲ୍ଟର ଦେଇଦେଇଛେ, କାହିଁକି ଏଇଟା ମୋର୍ ମା ଘର ଆଡ଼େ କାଠେ ଆମେ ରାନ୍ଧଲୁ, କାଠନେ ରୋଷେଇ କରାଗଲା, ତ ସେଥିଲାଗି। ଆଉ ଏଇନେ ହେଇଥିଲା ଭାତ, ଡାଲି, ମଟନ୍, ତା ସାଙ୍ଗେ ଚିପ୍ସ, କାଙ୍କଡ଼, ଏସବୁ ମିକ୍ସ ଚିପ୍ସ, ଆଉ ତା ସାଙ୍ଗେ ନଡ଼ିଆ ଚଟନି, ଏସବୁ ହେଇଥିଲା ବୋଲେ ତ, ଆଉ ମିକ୍ସ ତରକାରୀ ବୋଧେ ଥିଲା। ବାକି ସାହୁ ବାବୁ ଆମର କିଛି ବି ନାଇଁ ଖାନ୍। ଆଉ ଏଇଟା ଏନେ ସମସ୍ତେ ଖାଉଥିଲେ, ସାହୁ ବାବୁ, ସେନେ ଦାଦା, ବାପା ମାନେ। ତ ଦେଖିପାରୁଥିବେ, ସାହୁ ବାବୁ ତ କିଛି ବି ନାଇଁ ଖାନ୍, ସେଥିଲାଗି ମଟନ୍ ସାଙ୍ଗେ ଭାତ ବାସ୍ ଖାଉଛନ୍ ଆଉ ଡାଲିକେ ଗୁଳେଇ ଦେଇଛନ୍। ଆଉ ତ ଏନ୍ତା ହେଇଥିଲା ଆମର ବାସି, ରୁଖା ସୁଖା ବାସି ଯାହା ବି ହଉ ମନାଲୁ। ସେଦିନ ଆମର ଅଜା ମାନେ ହସ୍ପିଟାଲରୁ ପଳେଇ ଆସିଥିଲେ ନା, ତ ସେଥିର୍ଲାଗି ତ ଭାବିଲି ଟିକେ ଭିଡ଼ିଓ କରିନେସି। ଯେନ୍ତା ବି ନୂଆଖାଇର ଭିଡ଼ିଓ ମୁଇଁ ଜଷ୍ଟ ଟିକେ କରିନେଲି, ସେନ୍ତା ବାସିର ଭିଡ଼ିଓ ବି ଟିକେ କରିନେସି, ତ ଭଲ ଲାଗ୍ବା ବୋଲ ତ।
The next day.
ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କନଫ୍ୟୁଜ୍ ହେଉଥିବେ କି ଏ ଭିଡ଼ିଓ କେନ୍ କେନ୍ ଦିନର ଭିଡ଼ିଓ। ତ ଆପଣମାନଙ୍କୁ କହିଦେବି କି ବୁଧବାର ଦିନର ଭିଡ଼ିଓ, ପହଲା ଯେନ୍ ଦିନ ନୂଆଖାଇର ଭିଡ଼ିଓ ସେଟା ହେଉଛି ବୁଧବାର ଦିନ ଭିଡ଼ିଓ। ଦେନ୍ ଯେଟା ନେକ୍ସଟ ଡେ ଆସିଲା ସେଟା ହେଉଛି ଶୁକ୍ରବାର ଦିନ ଭିଡ଼ିଓ, ଯେନ୍ଟାକି ବାସି ମନାଲୁ ଆମେ। ଆଉ ଏଇଟା ହେଉଛି ଶନିବାର ଦିନର ଭିଡ଼ିଓ, ଯେନ୍ ଦିନ କି ଏଇଟା ଆମେ ମୋର୍ ମା ଘରକେ ଆସବା ଲାଗି ରେଡ଼ି ହଉଛେ ସକାଳୁ ସକାଳୁ। ଆଉ ମୋର୍ ମା ଘରେ ନୂଆଖାଇ ଅଛି ଦଶମୀ ଦିନ, ତ ସେଥିଲାଗି। ଆଉ ଏଇ ଭିଡ଼ିଓ ଗୋଟେ ଗୋଟେ କିନା ଯିବା ବୋଲ ତ ସବୁ ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆପଣମାନଙ୍କୁ ଗୋଟେ ଗୋଟେ କିନା ଭିଡ଼ିଓ ସେୟାର କରିବି। ତ ବହୁତ ଲୋକ କହୁଥିଲେ କି ଦିଦି, ତମେ ଏତେ ଗୋରା କେନ୍ତା, ତ କାଁ ମେକଅପ୍ ଲଗାସ? ତ वो तो कुदरत की देन है, ଆଉ ମୁଇଁ କିଛି ବି ମେକଅପ୍ ଫେକଅପ୍ ହେନ୍ତା ନାଇଁ କରେ। ତ ଯେନ୍ମାନେ ମୋର୍ ସାଙ୍ଗେ ମିଶୁଥିବେ, ଯେନ୍ମାନେ ମତେ ଜାଣିଥିବେ, ସେମାନେ ଜାଣିଥିବେ ମୁଇଁ ବେଶୀ ମେକଅପ୍ କିଛି ବି ନାଇଁ କରେ। ମୋର୍ ମେକଅପ୍ ବେଲେ ମେନଲି ଲିପଷ୍ଟିକ୍ ମୋର୍ ମେକଅପ୍ ନେ ନିହାତି ଦରକାର, ଆଉ ଯେନ୍ ମେକଅପ୍ ନାଇଁ ହେଲେ ବି ଚଲବା। ତ ମୁଇଁ କାଣା କାଣା ମେକଅପ୍ କରସି ସେଟା ଆପଣମାନେ ଦେଖୁନ୍। ମୁଇଁ ମେକଅପ୍ କରସି ବେଲେ ପହଲା ନେସେ କାଁ ଗୁଲାପ ଜଲ ମୁଇଁ ଲଗାସି, ଆଉ ତାରପରେ ସେନେ ଭିକୋ ଆଉ ଫାଉଣ୍ଡେସନ୍ ମିକ୍ସ କରିକିନା କ୍ରିମ୍ ଟାଇପ୍ର ଲଗାସି। ତାରପରେ ନେସେ କାଁ ନର୍ମାଲ ପାଉଡର ଯେନ୍ଟା ଲଗାସି, ପଣ୍ଡସ୍ ପାଉଡର ସ୍ୟାଣ୍ଡଲର, ତାରପରେ ମୋର ମେକଅପ୍ ପାଉଡର ମାନେ ଫେସ୍ ପାଉଡର ଲଗାସି। ତାରପରେ ଆଇବ୍ରୋ, ଲିପଷ୍ଟିକ୍, କାଜଲ, ବିନ୍ଦି ଆଉ ସିନ୍ଦୁର, ଯେନ୍ଟାକି ସବୁ ସୁହାଗନ ନାରୀଙ୍କର ଭୂଷଣ, ଏସବୁ ଲଗାସି। ତାପରେ ମେନଲି ଲଗାସି ଲିପଷ୍ଟିକ୍ ଆଉ ଆଇବ୍ରୋ। ଏଥିର୍ ଲାଗି ଲଗାସି କାଏଁଯେ କି ମୋର ଆଇବ୍ରୋ ଟିକେ ବ୍ରାଉନିଶ କଲର୍, ତ ଟିକେ ଫଟୋ ନେବ ବୋଲେ ଟିକେ ଡାର୍କ ନାଇଁ ଜଣା ପଡ଼େ, ତ ସେଥିଲାଗି ଟିକେ ଆଇବ୍ରୋ କେତେବେଳେ କେନ୍ତା ଲଗେଇ ପକାସି ଆଉ ତାପରେ ତାକେ ପୋଛି ଦେସି ବୋଲେ ତ ବେଶୀ ବ୍ଲାକ୍ ଦେଖାଯାଏସି ବୋଲିକିନା। ତ ତାପରେ ଏଇଟା ଦେଖିପାରୁଥିବେ ମେକଅପ୍ ହଉଛି। ଆଉ ଏଇନା ମୁଇଁ ବ୍ଲାଉଜର ଡିଜାଇନ ଆପଣଙ୍କୁ ଦେଖେଇଥିଲି, ଯେନ୍ ଏଇ ବ୍ଲାଉଜ ନେସେକା ମୁଇଁ ନୂଆଖାଇରେ ପିନ୍ଧବି ବୋଲିକିନା ପୁରା ହରବରରେ ଶାଢ଼ୀ ଆନିକିନା ସିଲେଇଥିଲି। ବାକି ଯେହେତୁ ଅଜାଙ୍କର ଦେହ ଭଲ ନାଇଁ ଆଉ ଭଲ ନାଇଁ ଲାଗେ ବୋଲିକିନା ବୋଲ ତ ମୁଇଁ ତ ପିନ୍ଧବାର୍ ଲାଗି ରାଜି ବି ନାଇଁ ଥିଲି ନୂଆ ଶାଢ଼ୀ। ବାପା ଟିକେ କେଚେର କେଚେର ହେଲେ ବୋଲିକିନା ପିନ୍ଧନୁ, ଘରେ କହିଲେ ନୂଆ ଶାଢ଼ୀ ମାନେ ଆଣିଲ ଆଉ ନାଇଁ ପିନ୍ଧଲ ବୋଲିକିନା କହିଲେ ଯେ, ସେଥିଲାଗି ନାନୀ ଆଉ ମୁଇଁ କିନା ପିନ୍ଧନୁ, ନହେଲେ ତ ନାଇଁ ବି ପିନ୍ଧିଥିତୁ। ତ ଇ ଫେସ୍ ପାଉଡର ମୁଇଁ ଲଗାସି, କାଁ କମ୍ପାନୀର ଯେ ସେଟା ଆପଣମାନଙ୍କୁ କହିବି, ବୋଧେ ଲାକ୍ମିର ନା ସନସାଇନ୍ ଟାଇପ୍ର ଗୋଟେ ଫେସ୍ ପାଉଡ଼ର ଅଛେ, ତ ସେଟା ହିଁ ଲଗାସି। ତ ସେ ଫେସ୍ ପାଉଡ଼ର ଲଗାଲେ ନା ସେ ବହୁତ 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 ଫେସ୍ଟା ହ୍ୱାଇଟ୍ ଦେଖାଯାଏସି ଆଉ ଭଲ୍ ଲାଗ୍ସି। ସ୍ପ୍ଲେଣ୍ଡିଡ୍ ଗୋଟେ କମ୍ପାନୀ ଅଛେ, ତ ସେ କମ୍ପାନୀଟା ଲଗାସି। ତାର ପ୍ରାଇସ୍ ବି ବେଶୀ ନାଇଁନି, 350 ଏନ୍ତା ନେଇଥିଲା ସେ ଫେସ୍ ପାଉଡ଼ର। ବାକି ଦୁଇ ତିନିଟା କଲର୍ ଅଛେ, ଯେନ୍ଟାକି ଆପଣମାନେ ପାର୍ଟିରେ କେନ୍ଟା ଲଗାବେ, ନର୍ମାଲ ଟାଇମ୍ରେ କେନ୍ଟା ଲଗାବେ, ତ ହେନ୍ତା ଦୁଇ ତିନିଟା ସେଡ଼୍ ମିଶିକିନା ଅଛେ, ତ ବହୁତ ଭଲ୍ ଲାଗ୍ସି ମତେ ସେଟା। ତ ମୁଇଁ ସେଟା ହିଁ ଆନସି। ଆଉ ନାହେଲେ ଯଦି ସେଟା ନାଇଁ ଥିବା ବେଲେ ମୁଇଁ କଲର୍ ଏସେନ୍ସର ଆନସି, ନାହେଲେ ଲାକ୍ମିର ଆନସି। ତ ଲାକ୍ମି ମତେ ଏତେ ଟିକେ ପସନ୍ଦ ନାଇଁ ଲାଗେ, କଲର୍ ଏସେନ୍ସ ନାହେଲେ ଇ କମ୍ପାନୀଟା ଆନି ପକାସି ଆଉ ଲଗାସି। ଆଉ ଗୋଟେ ଫେସ୍ ପାଉଡ଼ର କିନେ ତ ମତେ ବହୁତ ଦିନ ଯାଏସି, କାହିଁକି ମୁଇଁ ବହୁତ ମେକଅପ୍ ହିଁ ନାଇଁ କରେ, ତ ସେନ୍ତା ଘରେ ତ ନାଇଁ ଲଗାଏ, କେନ୍ କେନ୍ ଆଡ଼େ ଗଲେ ଟିକେ ଫେସ୍ ପାଉଡ଼ର ଲଗେଇ ପକାସି। ତ ଏଇଟା ନାଇଁ ସେ ମୁଇଁ ଜଲ୍ଦି ଜଲ୍ଦି ଗାଧି ପକେଇଥିଲି ନା ସକାଳୁ ସକାଳୁ, ସାହୁ ବାବୁ ଉଠଲା ବେଲକେ ଘରର କାମ ସାରିକିନା ଗାଧି ଦେଇଥିଲି ନା, ତ ସେଥିଲାଗି ମୁଇଁ ଧୀରେ ସୁସ୍ଥେ ଏଇଟା ରେଡ଼ି ହଉଥିଲି। ତ ସେଥିଲାଗି ନା ସେକା ଆପଣଙ୍କୁ ଭିଡ଼ିଓ ସେୟାର କରିଥିଲି। ଆଉ ଗ୍ଲାସ୍ ନେ ଯେନ୍ ମୋର୍ ଟ୍ରାଇପଡ଼ର ଲାଇଟ୍ର ଫୋକସ୍ ପଡୁଛେ, ତ ସେଥିଲାଗି ଭିଡ଼ିଓ ଟିକେ ଭଲ ଲାଗି ବୋଲେ ଟିକେ ଲାଇଟିଂ ଆସିଗଲା। ମୁଇଁ ଏତେ ଧ୍ୟାନ ନାଇଁ ଦି ବୋଲେ ତ ସେଦିନ ହରବରନେ। ତ ତାରପରେ ଦେଖିପାରୁଥିବେ, ମୁଇଁ ଆଇବ୍ରୋ ଟିକେ ଲଗାଲି ଆଉ ଟିକେ ପୋଛିଦେଲି। ତ ଏନ୍ତା ହିଁ କରସି। ଆଉ ମୋର୍ ସମ୍ବଲପୁରୀ ଶାଢ଼ୀ ଯେନ୍ଟା କାଲି ଆପଣମାନଙ୍କୁ ସେୟାର କରିଥିଲି, ସେଟା ନୂଆଖାଇରେ ପିନ୍ଧିଥିଲି। ତ ସେଟା ଆପଣମାନେ କହିବେ ମୋର୍ ସମ୍ବଲପୁରୀ ଶାଢ଼ୀଟା ଆପଣଙ୍କୁ କେନ୍ତା ଲାଗୁଛେ, ମାନେ ଭଲ ଲାଗୁଛେ କି ନାଇଁ। ତ ମୁଇଁ ତ ବହୁତ କନଫ୍ୟୁଜ୍ ଥିଲି, କାଏଁଯେ କି ମୁଇଁ ସମ୍ବଲପୁରୀ ଶାଢ଼ୀ କେବେ କିଣି ନାଇଁ, ଗୁଟେ ଯେନ୍ଟାକି ସାହୁ ବାବୁ ଘରେ ହିଁ ଦେଇଥିଲେ। ତ ବହୁତ କନଫ୍ୟୁଜ୍ ମୁଇଁ ଥିଲି। ଆପଣମାନେ କମେଣ୍ଟ ବକ୍ସରେ ନିହାତି କହିବେ କି କେନ୍ତା ଲାଗଲା ମୋର୍ ଶାଢ଼ୀ। ଆଉ ସୁନାର ଇୟରିଂ କେତେ ଗୁଟେକେ ପିନ୍ଧିଥିବ ବୋଲିକିନା ନାଇଁ ସେ ଏଇଟା ମୋର୍ ମା ଘରକେ ଯେତେବେଳେ ଆସିଥିଲି ପହଲା, ତ ସେତେବେଳେ ଏଇଟା କିଣିକିନା ନେଇଥିଲି ଗୋଟେ ଦୁଲ ଦୁଲ ଟାଇପ୍ର, ଡବଲ ଦୁଲ, ଭଲ ଲାଗ୍ସି କି ନାଇଁ ଏନ୍ତା ଟାଇପ୍ର ଇୟରିଂ ମାନେ, ତ ନେଇଥିଲି। ବାକି ନାଇଁ ସେ କାଁ ମୋର୍ କାନ୍ ଖୁଜାସି ଯେତେବେଳେ ମୁଇଁ ଏନ୍ତା ଇୟରିଂ ମାନେ ପିନ୍ଧସି। ବାକି ଏଇଟା ଗୋଟେ ପିନ୍ଧିଲେ ବହୁତ ଭଲ ଲାଗ୍ବା ଭାବଲି, ବାକି ମତେ ଟିକେ ଓଜନ ଓଜନ ଲାଗଲା ଯେ ନାଇଁ ସେ ମୁଇଁ ଫେର୍ ଖୋଲିଦେଲି। ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛେ। ବାକି କାଁ କରବ, ମୋର୍ ଦ୍ୱାରା ପିନ୍ଧି ନାଇଁ ହୁଏ। ମୋର୍ କାନ୍ ନାଇଁ ସେ କାନ୍ର ହୋଲ୍ ବହୁତ ବହୁତ ଖୁଜାସି ପିନ୍ଧିଲେ। ତ ତାରପରେ ସାହୁ ବାବୁ କହିଲେ, ତମକେ ଖୁଜାସି ଆଉ ଏଇଟା ଓଜନ କରୁଛେ ବୋଲଛେ, ତ କାଁ ଯେ ପିନ୍ଧୁଛ? ତ ସେଥିଲାଗି ସେ ଇୟରିଂକେ ରଖିଦେଲି। ତାପରେ ଫିର୍ ସେ ମୋର୍ ଗୋଲ୍ଡର ଇୟରିଂ ଲଗେଇ ପକାଲି। ଗୋଲ୍ଡର ଇୟରିଂ ବେଲେ ମୋର୍ ଇୟରିଂ ଗୋଟେ ଏଇଟା ମୁଇଁ ନେଲାଟା ଆଉ ମୋର୍ ଶାଶୁ ଘରେ ଗୋଟେ ଦେଲାଟା, ଯେନ୍ଟା କି ତାର ଝିଙ୍କା ସାଙ୍ଗେ ପୁରା ଲାଗିକିନା ଅଛେ। ତ ସେଥିଲାଗି ମତେ ଟିକେ ଉକୁ ବୁକୁ ଲାଗ୍ସି ବୋଲେ ତ, ବୋଲେ ତାର ଝିଙ୍କାଟା ଟିକେ ବହୁତ ଚଉଡ଼ା ଅଛେ କି ନି, ତ ସେଥିଲାଗି ମୁଇଁ ସେଟା ଟିକେ ବେଶୀ ନାଇଁ ପିନ୍ଧେ, କେବେ କେନ୍ତା ପିନ୍ଧସି, ବାକି ଇଟା ମୁଇଁ ବେଶୀ ପିନ୍ଧସି। ଏନ୍ତା ତ ମୋର୍ ମା ଘରକେ ଆସିଲେ ନାଇଁ ପିନ୍ଧେ, ବାକି ଏଥର ଟିକେ ପିନ୍ଧିଦେସି ବୋଲିକିନା ଭାବଲି ଆଉ ପିନ୍ଧିଦେଲି। ଯେତେ ହେଲେ ସମ୍ବଲପୁରୀ ଶାଢ଼ୀ ନା ଟିକେ ଭଲ ଲାଗ୍ବା ଇୟରିଂ କହିକିନା ପିନ୍ଧିଦେଲି। ଆଉ ଧୀରେ ସୁସ୍ଥେ ଥିଲି ବୋଲିକିନା ପିନ୍ଧିଦେଲି, ହେଲେ ବି ମୋର୍ କାନ୍ର ହୋଲ୍ ନା ବହୁତ ଛୋଟ ଛୋଟ, ତ ସେଥିଲାଗି ଇ କାନଟା ପିନ୍ଧବ ବୋଲେ ବି ନାଇଁ ବହୁତ ପେନ୍ ହେସି, ଛୋଟ ଛୋଟ କାନଟା ଏକା ଭଲ ଲାଗ୍ସି।
ଖାଲି ଚୁଡ଼ି ଟିକେ ପିନ୍ଧିଦେସି, ତାରପରେ ଯିମା ମୋର୍ ମା ଘରକେ। ଆପଣମାନଙ୍କୁ ବି ମୋର୍ ମା ଘରକେ ମୋର୍ ସାଙ୍ଗେ ନେମି। ତ ଏଇଟା ଦେଖିପାରୁଥିବେ, ମୁଇଁ ଗୋଟେ ମାନେ ବ୍ଲାଉଜ ସିଲେଇଛି, ଯେନ୍ଟା କି ଏନ୍ତା ଓପନ୍ ଅଛି, ମାନେ ଯେନ୍ଟା କି ନର୍ମାଲି ଏବେ ଚାଲିଛେ। ତାର ସାଙ୍ଗେ ଏଇ ଗଳାଟା ଆପଣମାନେ ଦେଖିପାରୁଥିବେ, ଟିକେ ବୋଟ୍ ନେକ୍ ଟାଇପ୍ର ଅଛି, ମାନେ ବେଶୀ ଓପନ୍ ନାଇଁ ନା, ତ ଟିକେ ବୋଟ୍ ନେକ୍ ଟାଇପ୍ର ଅଛେ। ତ ଏନ୍ତା ଡିଜାଇନରେ ଯଦି ଏନ୍ତା କାନ୍ଧଟା ଟିକେ ଉପରକେ ନେବ ବୋଲେ ବହୁତ ଭଲ ଲାଗ୍ସି। ଆଉ ଏଇଟା ମୁଇଁ ନିଜେ ସିଲେଇଛେ। ତ ଚାଲ, ମୁଇଁ ଚୁଡ଼ି ଟିକେ ପିନ୍ଧି, ସାହୁ ବାବୁ ଆସିଲେ ଫେର୍ ମତେ ହଡ଼ବଡ଼ କରିବେ, ତାଙ୍କର ଦୁକାନେ ପୂଜା କରୁଛନ୍, ହେଲା। ଆଉ ମୋର୍ ପାଖେ ନାଇଁ ସେକା ଚୁଡ଼ିର ପୁରା ଖଦାନ ଅଛି, ଖାଲି ଚୁଡ଼ି ମୁଇଁ ଭରି ଭରିକିନା ରଖୁଥିସି। ଆଜି ପୁରା ବହୁତ ସାରା ଚୁଡ଼ି, ତାର ସାଙ୍ଗେ ଗୋଟେ ସମ୍ବଲପୁରୀ ଶାଢ଼ୀ। ତ ଏନେ ଖାଲି ରଖିଛେ ଜାଣିଛନ୍, ରେଡ୍ କଲର୍ର ପ୍ଲେନ୍ ଚୁଡ଼ି।
ଆପଣମାନେ ତ ଜାନିଛନ୍, ମୋର୍ ଭିଡ଼ିଓ ନେ ଭିଡ଼ିଓ ସାଙ୍ଗେ ସାଙ୍ଗେ ଟିକେ ଟିକେ କମେଡ଼ି ବି ହେଇଯାଉଥିସି। ଏଇଟା ହିଁ ତ ମୋର ଅଭ୍ୟାସ। ଆଉ ମୁଇଁ ଭିଡ଼ିଓ ନେ ହଉ କି ନର୍ମାଲି ହଉ, ଏନ୍ତା କଥା ହଉଥିସି ହଉଥିସି, ବିଚ୍ ନେ ଏନ୍ତା ଗୋଟେ କମେଡ଼ି କରିଦେସି, ସମସ୍ତେ ହସି ପକାସନ୍। ଏଇଟା ମୋର୍ କଳା ହିଁ କହିଲେ ଚଳେ। ତ ଏବେ ଦେଖିପାରୁଥିବେ, ସାହୁ ବାବୁ ଆସିଲେ ନା ଆଉ ତାଙ୍କର ଡ୍ରେସ୍ ଫ୍ରେସ୍ ପିନ୍ଧୁଛନ୍। ତ ସେ କହୁଥିଲେ ଏଇଟା କାଣା କାଣା କଥା ମାନେ ହଉଥିଲେ, ତ ମୁଇଁ ବି ହସି ହୁସା କେନା କା କଥା ମାନେ ହଉଥିଲେ ବୋଲେ ତ ସେଟା ନେ ସେ ଡେରି ହେଇଗଲା ନା ଭିଡ଼ିଓ, ତ ସେଥିଲାଗି ଭୁଲି ଭୁଲା ଯାଉଛେ ନା କାଣା କାଣା କଥା ହେଇଥିଲି। ତ ସେ କହୁଥିଲେ କି ହଁ, ମ୍ୟାଚିଂ ଶାଢ଼ୀ ସାଙ୍ଗେ ମ୍ୟାଚିଂ ଚୁଡ଼ି ପିନ୍ଧବାର ଦରକାର କେ, ମ୍ୟାଚିଂ ନାଇଁ ପିନ୍ଧିଲେ କାଁ ହେସି? ତ ମୁଇଁ କହୁଥିଲି ଏଇଟା ହଉଛି ଆମର ଲେଡ଼ିସ୍ ମାନଙ୍କର ଖୁସି, ଆମର ଲେଡ଼ିସ୍ ମାନଙ୍କର ସଖ, ଇ ସବୁ କଥା ମାନେ ମୁଇଁ କହୁଥିଲି। ତ ଏନ୍ତା ହିଁ ଆମେ ସବୁବେଲେ ମ୍ୟାଚିଂ ଶାଢ଼ୀ ନେ ମ୍ୟାଚିଂ ଚୁଡ଼ି କରୁଥିସୁଁ। ଯେତେ ବି କାମ ଥାଉ, ଯେତେ ବି ଯାହା ଥାଉ, ଆମର ନିଜକେ ସଜେଇବା ଲାଗି, ଆମର ଲାଗି ନିହାତି ଆମେ ଟାଇମ୍ ବାହାର କରସୁଁ ହିଁ କରସୁଁ। ସବୁ ହାଉସ୍ ୱାଇଫ୍ ମାନେ ଯେତେ କାମ କଲେ ବି ନିଜେ ସଜେଇ ହେବା ଲାଗି ଜଲ୍ଦି ଜଲ୍ଦି ରେଡ଼ି ହେଇଯାସନ୍ କି ନାଇଁ? ତ ଏଇଟା ଦେଖିପାରୁଥିବେ, ମୁଇଁ ନେଇଥିଲି ପାଉଁଜି କେସିଙ୍ଗାକେ ମୁଇଁ କଟିଂ କରବା ଲାଗି। ବାକି ସେନେ ସେକା ଯେହେତୁ ବିଶ୍ୱକର୍ମା ପୂଜା ଥିଲା, ତ କଟିଂ କରବା ଲାଗି ସେ ମନା କଲେ। ତ ସେଥିଲାଗି ସେ ପାଉଁଜିକେ ମୁଇଁ ନେସି ମୋର୍ ମା ଘରକେ ଭବାନୀପାଟଣା, ତ ସେନେ କଟିଂ କରିଦେବି ବୋଇଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel Santoshini Lifestyle। ଆଉ ଆଜିର ବାର ହଉଛେ ରବିବାର, ଆଉ ଆଜିର ତାରିଖ ରୁହନ୍ କହୁଛେ, ମତେ ବି ଜଣା ନାହିଁ। ଆଜିର ତାରିଖ ହଉଛେ 23 ତାରିଖ।
ତ ଆଜି ହଉଛେ ନବମୀ, କାଲକେ ଅଛେ ଦଶମୀ। ତ ସେଥିଲାଗି ଖାଇବେ ମୋର୍ ମା ଘରେ ନୂଆ, କାହିଁକି ସେଠି ମା ମାଣିକେଶ୍ୱରୀ ଦଶମୀ ନେ ଖାଇସନ୍ କିନି, ତ ସେଥିଲାଗି ଦଶମୀରେ ନୂଆ ଖାଇବେ। ତ ସେଥିଲାଗି ମୋର୍ ମା ମତେ ଇନଭାଇଟ୍ କରିଛେ, ମାନେ ଡାକିଛେ। ତ ସେଥିଲାଗି ଆମେ ଯାଉଛୁ, ସାହୁ ବାବୁ, ମୁଇଁ। ଆଉ ଆମେ ଥରେ ଯାଇଥିଲୁ ନା ବୋଲେ, ତ ଏନ୍ତା କିଛି କାରଣ ହେଲା, ତ ଟିକେ ରାସ୍ତାରୁ ଫିର୍ ସେ ଫିରିକିନା ଆସ୍ଲୁ। ଆପଣଙ୍କ ସାଙ୍ଗେ ପହଲା କଥା ମୁଇଁ ନାଇଁ ହେଇପାରିଥି, ମାନେ ମତେ ସୁଯୋଗ ନାଇଁ ମିଳିଥି, ହଡ଼ବଡ଼ ନା ଆମେ ପଲଉଥିନୁ। ଆଉ ଫିର୍ ଯେତେବେଳେ ଫିରନୁ ନା ସେକା ବାବୁ ଯେନ୍ ମୋର୍ ପୁତୁରା କାନ୍ଦଲେ କେତେ ନି କେତେ, ତ ମୁଇଁ ବି ଯିବି ବୋଲିକିନା, ତାପରେ ସେ ବି ମାନେ ମୁହଁ ଶୁଖେଇକିନା କାନ୍ଦଲେ, ତ ସେ ବି ଏବେ ଯାଉଛନ୍। ତ ସେମାନେ ମାନେ ତାଙ୍କ ପ୍ୟାଣ୍ଟ ସାର୍ଟ ଆଣି ଯାଇଛନ୍ ନି, ତ ସେଥିଲାଗି ମୁଇଁ ଏଇଟା ଟିକେ ଭିଡ଼ିଓ କରିଦେସି ବୋଇଲି। ତ ମୋର୍ ନୂଆଖାଇର, ଆମର୍ ଇନେ ତ ନୁଆଁଖାଇ କିଛି ବି ମଜା ନାଇଁ। ମୁଇଁ କାଣା ଭାବିଥିଲି ନୂଆ ବୋଲେ ଯେତେବେଳେ ମୁଇଁ ନୂଆ ବୋହୂ ଥିଲି ଗଲା ବର୍ଷ ନୂଆଖାଇରେ ମୁଇଁ କିଛି ବି ଭିଡ଼ିଓ ନାଇଁ କରିଥି, କାହିଁକି ନୂଆ ବୋହୂ ହେଇକିନା ଏସବୁ କରବାର୍ ଲାଗି ଟିକେ ଟିକେ ଭଲ୍ ନାଇଁ ଲାଗେ। ତ ସେଥିଲାଗି ମୁଇଁ ଭାବିଥିଲି ଯେ ଏଇ ବର୍ଷ ପୁରା ନୂଆଖାଇର ବ୍ଲଗ୍ ବହୁତ ବଢ଼ିଆ ସେ ମୁଇଁ ସୁଟ୍ କରିବି, କାହିଁକି ମୁଇଁ ସମସ୍ତଙ୍କୁ ଚିହ୍ନି ଗଲି ନା, ସମସ୍ତଙ୍କ ସାଙ୍ଗେ ମିଶିଗଲି ନା, ତ ମତେ କିଛି ବି ଏବେ ନାଇଁ ଲାଗ୍ବାର୍ ନା। ତ ବଢ଼ିଆ ସେ ସୁଟ୍ କରିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲିକିନା ଭାବିଥିଲି। ବାକି ତ ଯେନ୍ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ମୋର୍ ଶାଶୁ ଘରେ ସେୟାର ନାଇଁ କରିପାରି, ମୋର୍ ଶାଶୁ ଘରେ ନୁଆଁଖାଇ କେନ୍ତା କାଣା, ସେଟା ମୋର୍ ମା ଘରେ ସେୟାର କରିବି, ମାନେ ମୋର୍ ମା ଘରେ ନୁଆଁଖାଇ କେନ୍ତା କାଣା ହେସି। ତ ଆମେ ଇନେ ନେସିକା ଆମେ ବହୁତ ମେମ୍ବର ଅଛୁଁ, ତ ସେଥିଲାଗି ଇ ଜିନିଷଟା ଭଲ୍ ଲାଗ୍ସି, କାହିଁକି ଆମେ ସମସ୍ତେ ଆମ ତିନିଟା ସବୁ ମାନେ ସବୁ ବୋଲେ ତିନିଟା ଶ୍ୱଶୁର ଅଛନ୍ କି ମୋର୍, ତ ସବୁ ଶ୍ୱଶୁର ମାନେ ସମସ୍ତଙ୍କର ଘରେ ମିଶିକିନା ଖାଇସୁଁ। ତ ବହୁତ ଭଲ୍ ଲାଗ୍ସି। କମ୍ ସେ କମ୍ 40-50 ମେମ୍ବର ହେଇଯାଏସୁଁ ଆମେ, 30-40 ମେମ୍ବର, ତ ବହୁତ ବହୁତ ଭଲ୍ ଲାଗ୍ସି। ବାକି ମୋର୍ ମା ଘରେ ନୁଆଁଖାଇ ବି ଆପଣଙ୍କୁ ଦେଖାବି, ସେଠି ବି ବହୁତ ଭଲ୍ ଲାଗ୍ସି। ତ ଏବେ ଆମେ ଯାଉଛୁ ନା, ରହିଲି, ଗଲେ ଦେଖାମା। ଆଉ ଗୋଟେ କଥା କହିମି ନାଇଁ ସେକା, ଯେଦିନ ମୁଇଁ ନୂଆଖାଇର ସପିଂ କରି ଯାଇଥିଲି, ସେଦିନ ଥିଲା ରବିବାର ଦିନ। ତ ରବିବାର ଦିନ ଆସିଲି, ତ ସେଦିନ ମତେ ମାନେ ସପିଂ କରି ଗଲି, ତାରପରେ ଫିର୍ ରିଟର୍ନ କରିନେଲି ଶାଢ଼ୀ ଚାରି ଥର, ମାନେ ଦୁଇ ଦୁଇ ଥର କେସିଙ୍ଗା ଚାରି ଥର ହେଇଗଲା। ତ ମତେ ବିଲକୁଲ ବି ଭଲ୍ ନାଇଁ ଲାଗିନା, ମୁଇଁ ବିଲକୁଲ ଭିଡ଼ିଓ ଏଡିଟିଂ ନାଇଁ କରି, ଭାବିଲି କି ସୋମବାର ଦିନ କରବି। ତ ସୋମବାର ଦିନ ହିଁ ଅଜାଙ୍କର ଦେହ ଟିକେ ଖରାପ ହେଇଗଲା, ତ ସେତ୍କି ବେଲକେ ନାଇଁ ସେ କିଛି ମନେ ନାଇଁ ଲାଗେ ମତେ, ମତେ ବହୁତ ଖରାପ ଲାଗ୍ସି, ଯିଏ ଯାହା କହୁ। ବେଲେ ଗୋଟେ ଗୋଟେ ଲୋକ୍ କେନ୍ତା ହସ୍ପିଟାଲନେ ଥିଲେ ବି ଗୋଟେ ଲୋକ୍ ଭିଡ଼ିଓ ବନେଇ ପକାସନ୍ କି ବେଲେ କେତେ ଦୁଃଖନେ ଥିଲେ ବି ସେମାନେ ଭିଡ଼ିଓ ବନେଇ ପକାସନ୍। ବାକି ମୋର୍ ଦ୍ୱାରା ସେଟା ନାଇଁ ହେଇପାରେ। ମାନୁଛେ କି ଆମେ ଗୋଟେ ୟୁଟ୍ୟୁବର, ଆମେ ସବୁଦିନେ ସବୁ କିଛି ଆମେ ଯାହା ବି କରୁଛୁଁ ସେଟା ଭିଡ଼ିଓରେ ଦେଖେଇବାର କଥା, ବାକି ସେଟା ମୋର୍ ଦ୍ୱାରା ନାଇଁ ହେଇପାରେ। ମୁଇଁ କାଣା କରବି, ସେଟା ନାଇଁ ତ ହେଇପାରେ। ଆଉ ତ ଗୁଟେ ଆଡ଼େ ମୋର୍ ମାଇଣ୍ଡ ମାନେ ଦୁଃଖ ନେ ଥିବି ବୋଲେ ମୁଇଁ ଭିଡ଼ିଓ କେବେ ବି ଏଡିଟିଂ କରି ନାଇଁ ପାରେ। ତ ସେନ୍ତା ହିଁ। ତ ଫ୍ରେଣ୍ଡସ୍ ମାନେ, ଏବେ ନା ସେକା ବାବୁ ତାଙ୍କର ପ୍ୟାଣ୍ଟ ସାର୍ଟ ମାନେ କାଢୁଥିଲେ, ତ ସେଥିଲାଗି ଆପଣଙ୍କ ସାଙ୍ଗେ ଟିକେ କଥା ହେଇଗଲି। ଆଉ ଏବେ ବାବୁ ଆସିଗଲେ, ଆଉ ଆମେ ବାବୁ, ମୁଇଁ ଆଉ ତାଙ୍କର ଚାଚା ମାନେ ସବୁ ବାବୁ କିନା ମିଶିକିନା ପଲେଇ ଆସିଲୁ। ଆଉ ଏଇଟା ରାସ୍ତାନେ ଅଛୁ, ରାସ୍ତାନେ ବି ଟିକେ ଟିକେ ଆମେ ଭିଡ଼ିଓ କରିନେସୁଁ, ଯେହେତୁ ଆମେ ବ୍ଲଗର ମାନେ ତ ସବୁ କିଛି ଟିକେ ଟିକେ ସୁଟ୍ କରବାଟା ନିହାତି ଆମର ଦରକାର, ଆମର ଅଭ୍ୟାସ ବି ହେଇଯାଇଛେ। ତ ଏଇଟା ଆମର ରାସ୍ତା ଦେଖିପାରୁଥିବେ, ବେଲେ ଏଇଟା ଆମର ଗାଁ ପାଖ ରାସ୍ତା ବୋଲେ ତ ଟିକେ ରାସ୍ତା ମାନେ ତିଆରି କରାହଉଛେ। ତାରପରେ ଜଷ୍ଟ ଟିକେ ମାନେ 2 କିଲୋମିଟର ଏନ୍ତା ଏନ୍ତା ରାସ୍ତା ପଡ଼ସି, ତାପରେ ପୁରା ପିଚୁ ରାସ୍ତା ପଡ଼ସି। ତ ବହୁତ ଭଲ ଲାଗ୍ସି ଇ ରାସ୍ତା, ପିଚୁ ରାସ୍ତା ତ ମେନ୍ ରୋଡ କି ନି, ତ ସେଥିଲାଗି ମତେ ଇ ରାସ୍ତା ହିଁ ଭଲ ଲାଗ୍ସି। ଆଉ ଏନେ ଲକ୍ଷ୍ମୀ ଚଢ଼େଇ ମାନେ ବହୁତ ଥିସି, ଯେନ୍ଟା କି ଶୁଭ ପକ୍ଷୀ ବୋଲସନ୍, ତ ସେଟା ମୁଇଁ ଦେଖୁଥିଲି ଆଉ ଏନ୍ତି ଏନ୍ତି କରୁଥିଲି ସବୁ କହିଲେ, ତ ସେଥିଲାଗି। ଆଉ ଆଜି ଗୋଟେ ରୋଜ ବି ମା କହିଲେ ଖୁଚିକିନା ଯା, ଖୁଚିକିନା ଯା, ମୋର୍ ଶାଶୁ ମା, ତ ସେଟା ବି ମୁଇଁ ଲଗେଇକିନା ପଲେଇ ଆସିଲି। ନହେଲେ ମତେ ରୋଜ ମାନେ ଲଗେଇବାକେ ବିଲକୁଲ ଭଲ ନାଇଁ ଲାଗେ। ମତେ ଭଲ ଲାଗ୍ସି ବୋଲେ ଖାଲି ରଜନୀଗନ୍ଧା ଲଗେଇବା ଲାଗି ଭଲ ଲାଗ୍ସି। ବାକି ଜଣେ କହିଲେ ନା ବୋଲେ ମୁଇଁ ଲଗେଇ ଦେସି ବୋଇଲି ଆଉ ଲଗେଇକିନା ପଲେଇ ଆସିଲି। ଆଉ ଏଇଟା ହନୁମାନ ମନ୍ଦିରରେ ଆମେ ଆସିକିନା ପହଞ୍ଚି ଗଲୁ। ବେଲେ ସାହୁ ବାବୁ ଟିକେ ହନୁମାନଙ୍କର ଭକ୍ତ କି ନି, ତ ସେଥିଲାଗି ସାହୁ ବାବୁ ମନ୍ଦିର ଯୋଉ ବେଲାକେ ଗଲି। ଆଉ ସେଥିଲାଗି ମୁଇଁ ମୁଡ୍ ଧୋଇକିନା ଆସିଥିଲି, ତ ସେଥିଲାଗି ମୋର ମୁଡ୍ କେନ୍ତା ଦେଖାଯାଉଥିଲା ଓଦା ବାଲନେ। ତ ତାପରେ ଏଇଟା ଆମ ରାସ୍ତାନେ ଗଣପତି ଜି ଥିଲେ, ଗଣେଶ ପୂଜା ଯେହେତୁ ଚାଲୁଥିଲା, ତ ସେନେ ବି ଆମେ ଟିକେ ଫଟୋ ହେଇଗଲୁ ଆଉ ପ୍ରଣାମ କରିକିନା ଘରକେ ଗଲୁ। ବାବୁ ବି ଟିକେ ଫଟୋ ହେଇଗଲେ। ତ ମୋର୍ ମା ନେ ସେ କାଁ ଏବେ ଟିପୁଛନ୍ ଚୁଖନି ଆଉ ଖଲି, ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି, କାଏଁଯେ କି ଆମର ନୂଆଖାଇରେ ଆମେ ଟିପଲୁ ତ ବହୁତ କଷ୍ଟରେ ମୁଇଁ ଟିପି ପାରଲି, ତ ସେଥିଲାଗି ଆପଣମାନଙ୍କ ସାଙ୍ଗେ ଆଜି ଟିକେ ସେୟାର କରସି ସେଟା, ହେଲା। ତ ଆପଣମାନେ ଯଦି ଖଲି ଚୁଖନି ଟିପବା ଲାଗି ଚାହୁଁଛନ୍ ଆଉ ନାଇଁ ଜାନବାର ବେଲେ ନା ସେକା ଶିଖି ପକାନ୍। ଦେଖୁନ୍, ଆମେ ସବୁ ଶିଖି ଦଉଛନ୍, ଯେନ୍ଟା କି ବସ୍ ନା, ଆଉ ମୋର୍ ମା ଏବେ ଚୁଖନି ଟିପୁଛନ୍। ତ ଇଟା ଲାଗି ନେ ସେକା ଆମେ ନୂଆଖାଇ ଦିନ ବହୁତ ବହୁତ ଟେନସନ୍ ହେଇଥିଲୁ, କାଏଁଯେ କି ଆମର ଆଈ ନାଇଁ ଥି ସେଦିନ, ଆଉ ଆମର ଶାଶୁ ମା ଯେନ୍କି ଚୁଖନି କି ଖଲି କିଛି ବି ଟିପି ନାଇଁ ଜାନନ୍। ତ ନାନୀ ଆଉ ମୁଇଁ କିନା ବହୁତ ଟେନସନ୍ ହେଇଥିଲୁ। ନାନୀ ତ ହେନ୍ତା ବି ବୋଲେ ଚୁଖନି କେତେଟା ଟିପି ପକାଲେ, ବାକି ଖଲି ନାଇଁ ଜାନି। ମୁଇଁ ବି କେତେଟା ଚୁଖନି ଟିପି ପକାଲି, ଆଉ ଖଲି ବହୁତ ସାରା ଟିପି ପକାଲି, ଜାନି ପକାଲି ବୋଲ ତ, ଆଉ ବାକି ଚୁଖନି ଟିକେ ନାଇଁ ଜାନବା, ତ ସେଥିଲାଗି ମୁଇଁ ଶିଖୁଥିଲି। ତ ଏଇ ଭିଡ଼ିଓରେ ନାନୀ ବି ଦେଖବେ ବୋଲିକିନା ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରିଦେଇଛେ। ଆଉ ଯେନ୍ ମାନେ ବି ଚୁଖନି ନାଇଁ ଟିପି ଜାନବାର କିନି, ତ ସେମାନେ ଟିପି ପକାବେ। ତ ଦେଖନ୍ ଭିଡ଼ିଓକେ ଧ୍ୟାନ ସେ, ଏନ୍ତା ଛୋଟିଆ ଛୋଟିଆ ଜିନିଷ ତ କେତେ କାମ ଦେସି କି ନି। ଦେଖନ୍, ମୋର୍ ମା ଟିପୁଛନ୍ ଚୁଖନି ଆଉ ସାହୁ ବାବୁ ହିଟଉଛନ୍ ଶିଖ, ଆଉ ତାର ସାଙ୍ଗେ ସାଙ୍ଗେ ମୁଇଁ କରୁଛେ ଭିଡ଼ିଓ। ତ ପହଲାନୁ ଯେତେବେଲେ ଷ୍ଟାର୍ଟିଂ କରବେ ନେ ସେ ଚୁଖନି ବନାବାଟା, ସେତେବେଲେ ଦେଖାବି ହେଲା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ମୋର୍ ମା ଏବେ ଗୋଟେ ପତ୍ରକୁ ଏମିତି ମୁଡ଼ଲେ, ଆଉ ଗୋଟେ ପତ୍ରକୁ ତାର ଉପରେ ଦେଇକିନା ତାର ଭିତରେ ସେ ଯେନ୍ ପତ୍ରର ଉପର ସାଇଡ଼ର ଲିଭ୍ସରେ ନାଇଁ ଥିସି, ତ ସେଟାକେ ଭିତରେ ମୁଡ଼ବେ। ତ ଏନ୍ତା ହେଇକିନା ଚୁଖନି ବନା ହଉଛି। ଆଉ ଏଇଟା ଚୁଖନି ବନେଇବାର ତରିକା ଦେଖନ୍। ଆଉ ଆପଣମାନେ ଯେନ୍ମାନେ ବି ଚୁଖନି ବନେଇ ନାଇଁ ଜାନି, ତ ସେମାନେ ଏଇଟା ଶିଖନ୍। ଚୁଖନି ବେଲେ ହଉଛି ଦନା, କାଏଁଯେ କି ମୋର୍ ଶାଶୁ ଘର ଆଡ଼େ କହେସନ୍ ଦନାକେ ଚୁଖନି, ତ ସେଥିଲାଗି ମୁଇଁ ଚୁଖନି ଚୁଖନି ବୋଲି ଦଉଛେଁ। କାଏଁଯେ କି ଯେ ଦେଶ ଯାଇ ସେ ଫଳ ଖାଇ, ତ ସେ ସାଇଡ଼୍ରେ ସେ କଥା କହେସନ୍ ବୋଲିକିନା ମୋର୍ ଟିକେ ପ୍ରାକ୍ଟିସ୍ ହେଇଗଲା ନା। ତ ଆପଣମାନେ ନାଇଁ ସେକା ଯଦି ଦନା କହୁଛନ୍ ବେଲେ ସେ ବୁଝି ନେବେ ଆଉ ଶିଖି ନେବେ କେନ୍ତା କିନା ବନା ହେସି। ତ ଆମ ଘରେ ଯେହେତୁ ମାନେ ଏଜେଡ଼ ପର୍ସନ୍ ନାଇଁ ଥି, ତ ଏସବୁ କରି ନାଇଁ ପାରି, ଆମେ ବହୁତ କଷ୍ଟରେ କଲୁ ବୋଲେ ତ କଲୁ। ବାକି ଏସବୁ ଯଦି ନାଇଁ କରିଥିତୁ ଖଲି ଚୁଖନି ବେଲେ ନାଇଁ ସେକା ଆମର ଭଗବାନ ପୂଜା ନାଇଁ ହେଇପାରିଥିତା ଭାବନ୍। ବାକି ଆମେ ଯେନ୍ତା ସେନ୍ତା ବି କଲୁ। ବାବା ବି କହୁଥିଲେ, ଏତେ ଟାଇମ୍ ହେଲା କାଁ କରୁଛ, କାଁ କରୁଛ? ତ ବହୁତ ଟାଇମ୍ ହେଲେ ବି ଆମେ କରିକିନା ପୂଜା କଲୁ, ମାନେ ପୂଜା କରାଗଲା ବୋଲେ ତ ଘରେ ପୂଜା କଲେ। ତ ଯେନ୍ତା ହଉ ଆମେ ନାନୀ ଆଉ ମୁଇଁ କିନା କରି ପକାଲୁ। ତ ସେଥିଲାଗି ମୁଇଁ ଭାବୁଛେ କି ଗାଁ ନେ ହେଇକିନା ଆମେ ନେଇ ଜାନଲୁ ବୋଲ ନା, ଗାଁ ନେ ଥିଲେ ମାନେ ଏନ୍ତା କି ମୋର୍ ଶାଶୁ ମା ବି ଟିପି ନେଇ ଜାନନ୍ ଗାଁରେ ବୋହୂ ହେଇକିନା ଏତେ ଏଜ୍ ସେମାନଙ୍କୁ ହେଲା ନା। ତ ସେଥିଲାଗି ନାଇଁ ସେକା ମୁଇଁ ଆପଣମାନଙ୍କ ସାଙ୍ଗେ ଏଥିଲାଗି ସେୟାର କରୁଛେ କି ଯେନ୍ମାନେ ଗାଁରେ ବିଲଙ୍ଗ କରୁଛନ୍, ସେମାନେ ତ କିଛି ଲୋକ ଜାନିଛନ୍, କିଛି ଲୋକ ନାଇଁ ବି ଜାନବାର୍, ଆଉ ଟାଉନ୍ରେ ତ ନାଇଁ ବି ଜାନବାର୍ ବେଲେ ଚଳେ। ତ ଯେନ୍ମାନେ ନାଇଁ ଜାନବାର୍ ନାଇଁ ସେକା ସେମାନେ ଶିଖିନନ୍। ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ବି ୟୁଜଫୁଲ୍ ହେସି, ଦିନେ ଦିନେ ଆମକେ ବହୁତ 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 କାମ ଦେସି। ତ ଆମକେ ଯେହେତୁ ଅସୁବିଧା ହେଇଥିଲା ବୋଲିକିନା ଆପଣମାନଙ୍କୁ ଏଇ ଭିଡ଼ିଓଟା ମୁଇଁ ସେୟାର କଲି। ଆପଣମାନେ ବିଲକୁଲ ନାଇଁ କହିବେ କି ବେକାର ଭିଡ଼ିଓ ଆମର ସାଙ୍ଗେ ସେୟାର କରିଛେ, ଆମେ ନାଇଁ ଦେଖୁଁ। ତ ଯେନ୍ମାନଙ୍କୁ ଭଲ ଲାଗ୍ବା ଏଇଟା ଦେଖିବେ, ଯେନ୍ମାନଙ୍କୁ ଭଲ ନାଇଁ ଲାଗ୍ବା ସେମାନେ ସ୍କିପ୍ କରିଦେବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଆଜି ଭଲ ଲାଗିଥିବା, ଦେଖୁନ୍ କେତେ ସୁନ୍ଦର ସୁନ୍ଦର ଚୁଖନି ହେଇଛେ। ତ ଫିର୍ ସେ ମୁଇଁ କହିଦଉଛେ, ଯଦି ଆଜି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ଲାଗି ଆପଣମାନେ ବିଲକୁଲ ବି ନା ଭୁଲବେ। ଆଉ ଆପଣମାନେ ଯଦି ବିନା ସବସ୍କ୍ରାଇବ୍ କରି ମୋର ଭିଡ଼ିଓକେ ଦେଖୁଛନ୍, ତ ଜଲ୍ଦି ସେ ଯାଇକିନା ଆପଣମାନେ ସବସ୍କ୍ରାଇବ୍ ବଟନ୍କେ ପ୍ରେସ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଇଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦି ଜଲ୍ଦି ସେ ମୋର ଭିଡ଼ିଓ ଦେଖିପାରିବେ। ଆଉ ଏନ୍ତା ଘରୁଆ ଭିଡ଼ିଓ ଆଉ ୟୁଜଫୁଲ୍ ଭିଡ଼ିଓ ମାନେ ହିଁ ମୁଇଁ ପୋଷ୍ଟ କରସି, ଆପଣମାନେ ନିହାତି ଦେଖିବେ ମୋର ଭିଡ଼ିଓକେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ବି ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ। ଆଉ କମେଣ୍ଟ ଗୋଟେ ଗୋଟେ କରିବେ ମୋର ଶାଢ଼ୀ କେନ୍ତା ଲାଗୁଛେ, ତାର ସାଙ୍ଗେ ସାଙ୍ଗେ ଚୁକନି ଟିପବା ତରିକା ବି ଆପଣମାନଙ୍କୁ ସେୟାର କରିଛେ, ସେଟା ଆପଣଙ୍କୁ କେନ୍ତା ଲାଗଲା। ଏଇଟା ଗୋଟେ ନୂଆ ଟାଇପ୍ର ନୂଆ କଣ୍ଟେଣ୍ଟର ଭିଡ଼ିଓ, ତ ସେଥିଲାଗି ମୁଇଁ ସେୟାର କଲି। ଆଉ ସାହୁ ବାବୁ ବି ଦେଖନ୍ କେନ୍ତା ଶିଖୁଛନ୍ ଚୁକନି ବନାବାଟା, ତାର ସଙ୍ଗେ ସାଙ୍ଗେ ତାଙ୍କର ଶିଖବାର ସାଙ୍ଗେ ସାଙ୍ଗେ ମୁଇଁ ତାରପରେ ଶିଖି ନଉଛେ ଚୁକନି ବନାବାର କେନ୍ ଶୈଳୀ ବୋଲେ ତ ପୁରା ଭଲ୍ ମାନେ ପରଫେକ୍ଟ କେନ୍ତା କିନା ଚୁକନି ହେବା, ତ ସେଥିଲାଗି ମୁଇଁ ଶିଖୁଛେ। ବାକି ନୂଆ ନୂଆ ଯେହେତୁ ଆମେ ବନଉଛୁ, ତ ପରଫେକ୍ଟ ଆମରଟା ନେଇ ବି ହେଇପାରବା। ଧୀରେ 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 କିନା ଆମର ପ୍ରାକ୍ଟିସ୍ ହେବା ଯେ। ମୋର୍ ମା ସେଥିଲାଗି ହସୁଛେ, ଦେଖିପାରୁଥିବେ। ମୋରଟା ନାଇଁ ସେ ଟିକେ ମାନେ ଖାଲୁଆ ଖାଲୁଆ ଟାଇପ୍ର ହେଇଯାଉଥିଲା, ଯେନ୍ତାକି ଘରେ ହେଇଥିଲା ପୁରା ସୁନ୍ଦର ସେ ନାଇଁ ହେଇପାରୁଥି, ଚାରକୋଣିଆ ରାଉଣ୍ଡ ଟାଇପ୍ର। ତ ଫିର୍ ବି ଏନ୍ତା ହେଇକିନା ମୁଇଁ କରି ପକଉଥିଲି, ଆପଣଙ୍କୁ ଦେଖାବି ଏଣ୍ଡରେ ମୁଇଁ ବନେଇଛେ। ବାକି ମୋର୍ ମା ଯେନ୍ତା ଜଲ୍ଦି ଜଲ୍ଦି ସେ କରି ପକଉଥିଲେ, ସେନ୍ତା ଆମରଟା ଜଲ୍ଦି ଜଲ୍ଦି ନାଇଁ ହେବା, ଟିକେ ଟାଇମ୍ ଲାଗୁଛେ। ବାକି ଟାଇମ୍ ପଛେ ଲାଗୁ, ବାକି ଆମର ଚୁଖନି ଟିପା ହେଇଯାଉ। ତ ଦେଖନ୍, ମୁଇଁ ଲାଷ୍ଟକେ ବନେଇ ପକଉଛେ। ଆଉ ଗୋଟେ ଥର ତ ନାଇଁ ସେ ମୁଇଁ ବନାଲି ବନାଲି ଆର୍ ଫିକିଦେଲି, ନାଇଁ ନାଇଁ, ମୋର୍ ଦ୍ୱାରା ନାଇଁ ହୁଏ ଭଲସେ ବୋଲିକିନା। ତ ବାକି ନାଇଁ ସେ ଲାଷ୍ଟକେ ଦେଖନ୍ କେତେ ସୁନ୍ଦର ଚୁକନି ମୁଇଁ ବନେଇ ପକାଲି। ତ thank you so much ମୋର୍ ଭିଡ଼ିଓ ଦେଖି।